ଫ୍ରେଣ୍ଡସ୍, ଠାକୁର ଘର ହେଉ ବା ଦୋକାନ ଘର ହେଉ, ସବୁଦିନ ତ ଆମମାନଙ୍କୁ ଠାକୁରମାନଙ୍କୁ ପୂଜା କରିବା ପାଇଁ କିଛି ନା କିଛି ଫୁଲର ଆବଶ୍ୟକତା ପଡ଼ିଥାଏ। ତେବେ କେଉଁ ଫୁଲ ମାରା ହୁଏ ନାହିଁ ଏବଂ ବାସି ବ୍ୟବହାର କରି ହୁଏ ଏବଂ କ'ଣ ଉପାୟ କଲେ ଆମେମାନେ ନିତ୍ୟ ବ୍ୟବହାର କରୁଥିବା ଫୁଲ 2 ଦିନ ରଖିପାରି ବ୍ୟବହାର କରିପାରିବା, ସେସବୁ ବିଷୟରେ କିଛି ଟିପ୍ସ ଅଛି ଭିଡ଼ିଓଟିରେ। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତେବେ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦିଏ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ, କାରଣ ଆମର ଏହି ଚ୍ୟାନେଲରେ ବହୁତ ଭଲ ଭଲ ଭିଡ଼ିଓ ଅପଲୋଡ଼ କରାଯାଏ, ଯାହାକି ଆପଣମାନଙ୍କର ଜ୍ଞାନର ସୀମାକୁ ବଢ଼ାଇଥାଏ। ଏବେ ଆସନ୍ତୁ ବିଷୟବସ୍ତୁକୁ ଯିବା। ଯଦି ଆପଣ ପଦ୍ମ ଫୁଲ ରଖିକି ପୂଜା କରିବାକୁ ଚାହୁଁଛନ୍ତି, ତେବେ ଯଦି 10ଟି ପଦ୍ମ ଫୁଲ ଏକାଠି ରଖନ୍ତି, ତେବେ ତାହା ମାରା ହୁଏ ନାହିଁ। ସେ ଦିନେ, 2 ଦିନ, 3 ଦିନ ହେଲେ ମଧ୍ୟ ମାରା ହୁଏ ନାହିଁ। ତେଣୁ ଏକତ୍ର 10ଟି ପଦ୍ମ ଫୁଲ ରଖିବା ଦ୍ୱାରା ଆପଣ 2-3 ଦିନ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ। ଅରଖ ଫୁଲ 2ଟି ରଖି ପୂଜା କଲେ ତାହା ମାରା ହୁଏ ନାହିଁ। କୁସୁମ ଫୁଲ ଗୋଟିକିଆ ମଧ୍ୟ 5 ଦିନ ରଖି ପୂଜା କରିପାରିବେ, ଏହା ମାରା ହୁଏ ନାହିଁ। ଯଦି କନିଅର ଫୁଲକୁ ଆପଣମାନେ ରଖିକରି ପୂଜା କରିବାକୁ ଚାହୁଁଛନ୍ତି, ତେବେ ତା ସହିତ ତୁଳସୀ ପତ୍ର ଯଦି ଆପଣ ରଖନ୍ତି, ତେବେ ତାହା ମାରା ହୁଏ ନାହିଁ ଏବଂ ତାକୁ ପୁନର୍ବାର ବ୍ୟବହାର କରିପାରିବେ। ଦୁଦୁରା ଫୁଲ ମାତ୍ର ଗୋଟିଏ ଦିନ ରଖିପାରିବେ, ମାନେ ଆଜି ତୋଳିଛନ୍ତି ତା ପରଦିନ ହିଁ ବ୍ୟବହାର କରିପାରିବେ, ଗୋଟେ ଦିନରୁ ଅଧିକା ଦୁଦୁରା ଫୁଲ ରଖିବେ ନାହିଁ। ଜୁଇ ଫୁଲ 5 ଦିନ ପର୍ଯ୍ୟନ୍ତ ମାରା ହୁଏ ନାହିଁ। ଟଗର ବା ତରାଟ ଫୁଲକୁ ଆପଣମାନେ ଗୋଟେ ଦିନ ହିଁ ବ୍ୟବହାର କରିବେ, ମାନେ ଯେଉଁ ଦିନ ତୋଳିବେ ସେଇଦିନ ବ୍ୟବହାର କରିବେ, ତା ପାଇଁ କୌଣସି ଉପାୟ ନାହିଁ, ତାକୁ 2 ଦିନ ରଖିପାରିବେ ନାହିଁ ଆପଣ। କଇଁ ଫୁଲ 2 ଦିନ ପର୍ଯ୍ୟନ୍ତ ମାରା ହୁଏ ନାହିଁ, ତେଣୁ ତାକୁ 2 ଦିନ ପର୍ଯ୍ୟନ୍ତ ଆପଣ ରଖିପାରନ୍ତି। ଲଙ୍କା ଜବା ଫୁଲ 2 ଦିନ ପର୍ଯ୍ୟନ୍ତ ସେ ଫୁଲଟି ମଧ୍ୟ ମାରା ହୁଏ ନାହିଁ। ଶ୍ୱେତ ବା କଳା ଅପରାଜିତା ଫୁଲ 2 ଦିନ ପର୍ଯ୍ୟନ୍ତ ମାରା ହୁଏ ନାହିଁ, ତେଣୁ ଅପରାଜିତା ଫୁଲକୁ ଆପଣମାନେ 2 ଦିନ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ। ତୁଳସୀ ପତ୍ରକୁ ତୋଳି 3 ଦିନ ପର୍ଯ୍ୟନ୍ତ ରଖି ପୂଜା କରିପାରିବେ, ତାହା ତୁଳସୀ ପତ୍ର 3 ଦିନ ପର୍ଯ୍ୟନ୍ତ ମାରା ହୁଏ ନାହିଁ। ବେଲପତ୍ର 2 ଦିନ ପର୍ଯ୍ୟନ୍ତ ମାରା ହୁଏ ନାହିଁ, ତେଣୁ ବେଲପତ୍ରକୁ ଆପଣ ଯଦି ତୋଳନ୍ତି 2 ଦିନ ପର୍ଯ୍ୟନ୍ତ ମଧ୍ୟ ତାକୁ ବ୍ୟବହାର କରିପାରିବେ। ଆଉ ବାକି ଯେତେକ ଅନାବନା ଫୁଲ ସବୁ ରହିଛି, ତାହା ବାସି ହେଲେ ପୂଜା କରାଯାଏ ନାହିଁ। ତେବେ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ମୁଁ ଆଶା କରୁଛି ନିଶ୍ଚିନ୍ତ ରୂପେ ଆପଣଙ୍କୁ ଭଲ ଲାଗିଥିବ, ଯାହାକି ଆପଣମାନଙ୍କ ଦୈନନ୍ଦିନ ଠାକୁର ପୂଜା ସମୟରେ ଏହି ଜ୍ଞାନଟି ନିଶ୍ଚିନ୍ତ ରୂପେ କାର୍ଯ୍ୟରେ ଲାଗିବ। ତେବେ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ସାଥିରେ ଭିଡ଼ିଓଟିକୁ ସେୟାର କରନ୍ତୁ, କାରଣ ଏ ବିଷୟଟି ସମସ୍ତେ ଜାଣିବା ନିହାତି ଆବଶ୍ୟକ। ଆମର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।